କଂଗ୍ରେସ ଦଳକୁ ଲୋକ ଯେତେବେଳେ ଗୋଟେ ବିକଳ୍ପ ଭାବରେ ଦେଖିବାକୁ ଚାହୁଁଥିଲେ, କଂଗ୍ରେସ ଆବଶ୍ୟକ ଭାବରେ ତାଙ୍କୁ ପ୍ରୋଜେକ୍ଟ ଲୋକଙ୍କ ପାଖରେ ନିଜକୁ କରିପାରିଲା ନାହିଁ। ଗୋଟେ ଭ୍ୟାକ୍ୟୁମ କ୍ରିଏଟ ହେଇଥିଲା। ଯେତେବେଳେ ବିଜେପି ବିଜେଡିର ମେଣ୍ଟ ଚର୍ଚ୍ଚା ହଉଥିଲା, ସେତେବେଳେ ନିଜର ଗୋଟେ ଭ୍ୟାକ୍ୟୁମ ଯୋଉ କ୍ରିଏଟ, ସେଇ ସମୟରେ ମଧ୍ୟ କଂଗ୍ରେସ ତାକୁ ଏନକ୍ୟାଶ କରିପାରିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ମେଣ୍ଟ ହେଲା ନାହିଁ, ତାପରେ ତଥାପି କଂଗ୍ରେସକୁ 14ଟା ବିଧାୟକ ଦେଇଛନ୍ତି ରାଜ୍ୟବାସୀ ଏଥର। ଆଗରୁ 9ଟା ଥିଲା, ଏଥର 14, ସଂଖ୍ୟା ବଢିଛି। ଯେତେବେଳେ ସମଗ୍ର ରାଜ୍ୟରେ ବିଜେପି ପୋଛି ନଉଛି, 20ରୁ 21ରୁ 20ଟା ନେଇଯାଉଛି, ବିଜେଡି ସଫା ହେଇଯାଉଛି, ସେଇଠି କଂଗ୍ରେସ ଗୋଟେ ସାଂସଦ ଆସନ ମଧ୍ୟ ଜିତୁଛି। କିଛି ଛୋଟିଆ କଥା ନୁହେଁ। ହଁ, ତେଣୁ କଂଗ୍ରେସ ପ୍ରତି ଲୋକଙ୍କର କେତେକ ଅଞ୍ଚଳରେ ମଧ୍ୟ ଆସ୍ଥା ରହିଛି। କିନ୍ତୁ କଂଗ୍ରେସ ନିର୍ବାଚନ ପରବର୍ତ୍ତୀ ସମୟରେ ନିଜର ଯୋଉ ବିରୋଧୀ ଦଳର ଦାୟିତ୍ୱଟିକୁ ଆପଣ ଦେଖନ୍ତୁ, ମନେକର ବିଜେଡି ଏବେ ଯେକୌଣସି ପ୍ରସଙ୍ଗ ଉଠେଇବ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ, ଭାରତୀୟ ଜନତା ପାର୍ଟି ପୂର୍ବର କିଛି କାଢିକି ତାକୁ ଦବେଇ ଦେଇପାରିବ। କିନ୍ତୁ ଭାରତ କଂଗ୍ରେସ ଏପର୍ଯ୍ୟନ୍ତ 25 ବର୍ଷ ଧରି କ୍ଷମତାରେ ନାହିଁ। ଯେହେତୁ କ୍ଷମତାରେ ନାହିଁ, ସେ ସଶକ୍ତ ବିରୋଧୀ ଦଳ ଭାବେ ରାଜ୍ୟ ସରକାରଙ୍କୁ ବିଜେଡିକୁ ବି ସମାଲୋଚନା କରିପାରିବ। ତେଣୁ ସେଇ ମୌକାଟାକୁ ସେମାନେ ହାତକୁ ନେବା ପାଇଁ ସକ୍ଷମ ହେଇନାହାନ୍ତି। କାହିଁକି? ଯେବେ ସରିଲା ଭୋଟ, ତାପରେ ଶରତ ପଟ୍ଟନାୟକ ସଭାପତି ବିଦା ହେଇଗଲେ। ପାଖାପାଖି 6 ମାସ 7 ମାସ ହେଇଗଲା, ସେମାନେ ଗୋଟେ ନେତା ବାଛି ପାରୁନାହାନ୍ତି। ବଳ ଦଳ ବର୍ତ୍ତମାନ ଦିଗହରା ହେଇକିରି ଏ ଡଙ୍ଗାଟା ମଝି ଦରିଆରେ ଦୋହଲୁଛି, ପବନ ଠେଲୁଛି, ତାକୁ ଲହଡି ଠେଲୁଛି। ତେଣୁ ସେ ତଥାପି ତା ଭିତରେ କିଛି ଯୁବ ଛାତ୍ର ବର୍ଗ କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ସେ ଦିଗହରା ଭଳି କରୁଛନ୍ତି। ତେଣୁ ୟାଙ୍କୁ ବି ଗତ ମଧ୍ୟ ସେଭଳି ବଳିଷ୍ଠ ମଜବୁତିଆ ନେତା ଦରକାର। ଏବେ 3 ବର୍ଷ 4 ବର୍ଷ କଣ ଯଦି ଜାତୀୟ ରାଜନୀତି କଣ ହୁଏ ସେ ତ ଅଲଗା କଥା, କିନ୍ତୁ 29 ପର୍ଯ୍ୟନ୍ତ ସଂଗଠନକୁ ମଜବୁତ ସଙ୍ଗରେ ନେବା ପାଇଁ ଜଣେ ମଜବୁତିଆ ଆର୍ଥିକ ଦୃଷ୍ଟିରୁ, ସଂଗଠନ ଦୃଷ୍ଟିରୁ, ଗ୍ରହଣୀୟତା ଦୃଷ୍ଟିରୁ ସେଭଳି ଜଣେ ନେତାର ଆବଶ୍ୟକତା ଅଛି, ଯାହାକୁ କି ନବା ପାଇଁ, ଯୋଉ ନିଷ୍ପତ୍ତି ନେବା ପାଇଁ ଏପର୍ଯ୍ୟନ୍ତ କଂଗ୍ରେସ ଜାତୀୟ ନେତୃତ୍ୱ ସଫଳ ହେଇନାହାନ୍ତି। ଆଶା କରାଯାଉଛି, ଯେହେତୁ ମନମୋହନ ସିଂଙ୍କର ଶୋକଜନିତ ପର୍ବ ଚାଲିଛି, ବିୟୋଗଜନିତ ଶୋକ ପର୍ବ ଚାଲିଛି, 15 17 ଏଇ ଆମେ ଏଇ ଜାନୁଆରୀ ଶେଷାର୍ଦ୍ଧ ସୁଦ୍ଧା ନିହାତି ଭାବରେ ଆଶା କରିବା କଂଗ୍ରେସର ନୂଆ ମୁଖିଆ ଦାୟିତ୍ୱ ନେବେ। ନୂଆ ମୁଖିଆ ଦାୟିତ୍ୱ ନେଲେ କଂଗ୍ରେସ ତାର ସଂଗଠନକୁ ମଧ୍ୟ ମଜବୁତ କରିପାରିବ। ଯଦି ଦୁର୍ବଳ ଭଲ ନେତା, ଭଲ ଲୋକ ହାତରେ ଦଳ ନ ରହିବ ବା ଠିକଣା ଲୋକ ହାତରେ ଦଳ ନ ରହିବ, ତେବେ କଂଗ୍ରେସ ମଧ୍ୟ ଦିଗହରା, ଆଗକୁ ଆହୁରି ଦିଗହରା ହେଇ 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 ଚାଲିବ। ତେଣୁ ଆପଣ କହିବା ଭଳି ତିନି ଦଳରେ ନିହାତି ଭାବରେ ବିଜେଡିରେ ଜଣେ ସାଙ୍ଗଠନିକ ମୁଖିଆ ଦରକାର। ସଭାପତି ଯଦିଓ ନବୀନ ବାବୁ ଅଛନ୍ତି, ସେ ରହିବେ। ବିଜେପିରେ ମଧ୍ୟ ନୂଆ ସଂଗଠନ ଦକ୍ଷତା ଥିବା, ଅଭିଜ୍ଞତା ଥିବା ନେତାଟିଏ ଦରକାର ସଭାପତି ଭାବରେ, ଯେହେତୁ ମନମୋହନଙ୍କ କାର୍ଯ୍ୟକାଳ ଶେଷ। କଂଗ୍ରେସରେ ମଧ୍ୟ ନୂଆ ନେତା ଆସିବାର ଯେହେତୁ ଅଛି, ଜଣେ ବଳିଷ୍ଠ ମଜବୁତ ନେତା ଯଦି ଦଳର ଦାୟିତ୍ୱ ନେବେ, ତେବେ ନିହାତି ଭାବରେ ଦଳ ଆଗକୁ ଠିକଣା ଭାବରେ ଚାଲିପାରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।